ଆମର ଟ୍ରାକ୍ଟର ଆସିକରି ଜୁତବାଟା ଷ୍ଟାର୍ଟ କରିଦେଲାନ, ଆପଣମାନେ ଦେଖିପାରୁଥିବେ ଏନ୍ତା ନଜାରା ଅଛି ଆମର କ୍ଷେତର। ଆଉ ଦେଖୁଥିବେ ମୋର ଆଗରେ ଗୋଟେ ଛଟକୁ ଯେ ଝୁରିଟା, ଏବେ କାଣା ଲେଛେଥିଲା ଏଇ ଗୁଡ଼େ ଯେ ପୁରା ରେସ୍ ଜଲଉଛି, କାଣା ତ ଡରିଗଲି ନା ପୁରା ଗାଇସ୍। जय जगन्नाथ दोस्तों, आपका स्वागत है मेरी एक न्यू ब्लॉग में। तो दोस्तों, आज हमारे खेत में जुताई होने वाला है। ट्रैक्टर आ चुका कि नहीं, चलो देखते हैं। और बिना देर के खेत तरफ चलो चलते हैं, आपको भी लेके जाएंगे खेत तरफ। आज का ब्लॉग काफ़ी स्पेशल होने वाला है, आपको भी दिखाएंगे हमारा हरी भरी खेत, बहुत बढ़िया लगेगा। वीडियो को देखते रहिए, बहुत बढ़िया लगेगा। चलो चलते हैं हम खेत तरफ। ସବୁ ଆର୍ ଗୋଟେ ଚତରେ ନେଇଛୁ ଏଟା। ଆଉ ଏଟା ତାର ମାନେ ଆରେଥର ଆମର 1000 କରାହେଇଥିଲା ଏଇ ଡୁଲିରେ। ଆର୍ ଏଇଟା ୟାନି ଏବେ ଯମୁନା କର୍ମୁ ବୋଲିକରି ଭାବିଛୁ। ଆର୍ ତ ସବୁ ଚଦରେ ନେଇଛୁ, ଦେଖୁଥିବ ବହୁତ ବଢ଼ିଆ ଦିଶୁଛେ ତାର ମାନେ। ଆଉର୍ ବହୁତ ବଢ଼ିଆ ଲାଗ୍ବା ଯେତେବେଲେ ଆମର ଟ୍ରାକ୍ଟର କଦାବା। ଆଉ ତାର ମାନେ ଆଉ ଛଜା ନା ପଡ଼େ, କାଟି କୁଟା ଦେଇଛୁ ଏଇଟା। ଆଉ ଦେଖୁଥିବ ସେ ମୁଡ଼ ଯାକ ତାର ମାନେ ଅଛି ଆମର ଏଟା। ସିଆଡ଼ୁ ତାର ମାନେ ଟ୍ରାକ୍ଟର କଦାତେ ଲାଗ୍ବା ଏଇ ଜାଗାକେ, ଆର୍ ଏ ବାଟୁ ଏମିତି ପଲେଇ ଯିବା। ଆମର ଟ୍ରାକ୍ଟର ଆସିକରି ଜୁତବାଟା ଷ୍ଟାର୍ଟ କରିଦେଲାନ, ଆପଣମାନେ ଦେଖିପାରୁଥିବେ ଏନ୍ତା ନଜାରା ଅଛି ଆମର କ୍ଷେତର। ଆଉ ଟିକେ ବୁଡ଼ା ଜମିନା ଟିକେ ବେଲେ ଏନ୍ତା ଟିକେ ଟିକେ ପଡ଼୍ସି। ଦେଖୁଥିବେ କେନ୍ତା ଜୁତୁଛେ ପୁରାପୁରି। ପାଏନ୍ ବି ବହୁତ ଅଛେ, ପାଏନ୍ ଯଦି ନା ରହବ ବୋଲେ ଟିକେ ଅସୁବିଧା ହେବା, ଥିଲେ ପାଏନ୍ ଟିକେ ଭରି ଦେଇଥିଲି ମୁଇଁ। ଆଉ ଏନ୍ତା ଅଛି ଆମର କ୍ଷେତଟା, ଆପଣମାନେ ଦେଖିପାରୁଥିବେ। ଏଇଟା ଯେତେବେଳେ ତଲକେ ଯିମୁ, ଆର୍ ଇଆଡ଼େ ନଲିଆ ଅଛି, ଏଇଟା ପାଏନ୍ ଯାଏସି। ଆଉ ଝୁରି ଜୁରା ବାହାରୁଛନ୍ କି ନି ଦେଖମା। ଆଉ କାଣା କି ମୁଇଁ ତ ଝୁରି ଧରି ନା ପାରେ, ସରାବଣେ ହେଥିଲାଗି ଟିକେ ଛାଡ଼ି ନେମା ଝୁରି ଝୁରା। ଆଉ କାଣା ଧରବ, ବାପା ଥିଲେ ଧରି ଦିତେ, ବାପା ତ ନାଇଁ ନ। ପାଏନ୍ ପୁନି ଟିକେ କାଟି ଦେସି ବୋଲିକରି କହିଲି, ଆଉ ପାଏନ୍ ପୁନି ଟିକେ କାଟି ଦଉଛେଁ ଏଇଟା, ଦେଖୁଥିବ। ଆଉ ଇଥର ମୁଇଁ ଏଇଟା ଅଧା କର ଜଲ୍ଦି ରୋଇ ନେଲି ଗାଇସ୍, କେନ୍ତା କି ଏଟା ରାସ୍ତା ଫାସ୍ତା ଚୁଟି ଯାସି, ହେଥିଲାଗି ଜଲ୍ଦି ରୋଇ ନେବାଟା ବେଟର୍ ଏ। ଆଉ ଦେଖୁଥିବ ଏଟା ସାର୍ ମାରିଛେଁ 3 ଦିନ ହେଇଯାର, ଧାନର କ୍ୱାଲିଟି ଏନ୍ତା ଅଛି, ଦେଖୁଥିବେ। ଆଉ ଏଇଟା ଅଛେ ହେଜାକ୍, ଏଟା ପାଏନ୍ ପୁନି କାଟି ନେଇଛେଁ। ତ ଚାଲ ଯିମା ଗାଇସ୍ ସିଆଡ଼େ, ଟ୍ରାକ୍ଟର କେତେ ଦୂର ଜୁତଲା ନାଇଁ। ଝୁରି ମାନେ ଏତେ ବାହାରିଲେ ନା ଯେ ପୁରା କାଣା କହେମି କହ ଆପଣମାନଙ୍କୁ, ପୁରା ଦେଖଉଛେ ପୁରା ଆପଣମାନଙ୍କ ଝୁରି। ଆଉ ଦେଖୁଥିବେ ମୋର ଆଗରେ ଗୋଟେ ଛଟକୁ ଯେ ଝୁରିଟା ଏବେ, ଆଉ ସେଟା ଗୋଟେ ପଡ଼ିଛେ, ଦେଖି ପାରୁଥିବେ ଆପଣମାନେ। ଆଉ ମେନ୍ କଥା କାଣା ହେଲା କି ସରାବନ ଲାଗି ମୁଇଁ ଧରି ନା ପାରବାର୍, ବହୁତ ଝୁରି ପୁରା ବାହାରୁଛନ୍। ଆଉ ଧରବାର୍ ଲୋକ୍ ବୋଲେ କିହେ ନାଇନ। ମୁଇଁ ଜଣେକେ ଡାକୁଛେଁ ଯେ ସେ ନାଇଁ ଆସବାର୍। ମୁଇଁ ସରାବନ ଲାଗି ଟିକେ ନାଇଁ ଧରବାର୍ ଗାଇସ୍। ଆଉ ଝୁରି ଏତ୍କି ପ୍ରକାର ବାହାରି ବସଲେ ନ ଯେ ଆପଣଙ୍କୁ କାଣା ଦେଖାମି, ବଡ଼େ ବଡ଼େ ଝୁରି ମାନେ ବି ବାହାରି ପଡୁଛନ୍। ଆଉ ଦେଖିପାରୁଥିବେ, ଆପଣଙ୍କୁ ଦେଖାମି ଝୁରି ବି। କାଁ ଝୁରି ଗୋଟେ ଏଟା ଦେଖିପାରୁଥିବେ, ଏଟା ମାଛ ପିଲଟେ ଏଟା। କାଁ ମାଛ ଯେ କହି ନା ହୁଏ। ବର୍ତ୍ତମାନ ଝୁରି ବେଟବାର୍ ଲାଗି ପଲେଇ ଆଇଲେନ ଦାଦାଟେ ଏଟା, ଆଉ ସବୁ ଝୁରି ବେଟି ଦେଲେନ ପୁରା। କାଁ କରବା, ମୁଇଁ ସରାବନ ଲାଗି ନାଇଁ ବେଟି ପାରବା। ଆଉ ସେ ଝୁରି ପୁରା ବେଟବାର୍ ଲାଗି ପୁରା ତୟାର ହେଇଗଲେନ, ଦେଖୁଥିବ କେତେ ଝୁରି ବେଟି ଦେଲେନ ପୁରା। ଆଉ ଝୁରି ମାନେ ବହୁତ ମୁଡ ବେଲେ ଦେଖେଇକରି ଉପୁଲୁଛନ୍, ନାହେଲେ ମୁଇଁ ସରାବନ ନାଇଁ ଦେଲେ ଧରି ଦିତି, କାଁ ସରାବନ। ଆଉ କିଏ ବି ନା ସୋର ପାଇବାର କି ଗାଡ଼ି ଜୁତୁଛେ ବୋଲିକି, ନାହେଲେ ବହୁତ ଲୋକ ପଲେଇ ଆଇତେ ନା ଝୁରି ଖାଇବାର୍ ଲାଗି। ଆଚ୍ଛା, ଆମର ଗାଁରେ ବି ପୂଜା ଏଠି ଅଛେ, ହେଥିର୍ଲାଗି। ଆଉ ସିଆଡ଼େ ତ ହେଇଯିବା ଟିକେ ବେଲେ ହେଥିର୍ଲାଗି ନାଇଁ ଆବାର୍। ଦେଖଉଛେ ଆପଣମାନଙ୍କୁ ଝୁରି, କେନ୍ତା ମୁଡ ଦେଖେଇକରି ସବେ କାପ କାପ କରୁଛନ୍ ଯେ। ମୁଡ ମାନେ ଦେଖେ ଦେଖେ ଆଡ଼େ ବହୁତ ପୁରା ଅସନ୍ ହଉଛନ୍। ଆମର ମାଲିକ ବି ପଲେଇ ଆଇଲେନ ନାସ୍ତା ଧରିକରି। ଦେଖୁଥିବେ। ଏଟା 2 ନମ୍ବର ଡୋଲି ଆମର ଜୁତବା ଷ୍ଟାର୍ଟ କରିଦେଲେନ। ଇ ଭିତରେ ତ ବହୁତ ଝୁରି ମାନେ ଅଛନ୍ ପୁରା। ହେନ ହଲା, ହଁ। ପଲେଇ ଗଲା ହୋ। କେତେ ମୁଡ ମାନେ ଦେଖଉଛନ୍ ଦେ। ତ ମୁଇଁ ଏଇଟା ଖାଇ ପଲେଇ ଆଇଲି, କେନ୍ତା କି ଆମର୍ ଟ୍ରାକ୍ଟର ଟିକେ ଜୁତୁଛେ, ଆଉ ବର୍ତ୍ତମାନ ବହୁତ ଭୋକ୍ କଲା, ଆର୍ ମତେ ବି ଟିକେ ଭଲ୍ ନା ଲାଗବାର୍, ପୁରା ଦୁର୍ବଳ ଦୁର୍ବଳ ଲାଗୁଛେ। ଆର୍ କେନ୍ତା କି କାଲିର ଚୁଟେ ବି ଏଦୁ ମନ୍ ନା ଲାଗବାର୍ କାମ କରବାର୍ କି, ବାଧ୍ୟ କାମ କରବାର୍ ପଡୁଛି। ଆର୍ ମୁଇଁ ବର୍ତ୍ତମାନ ବାସି ଯୁଡ଼େ ଖାଇ ଯାଉଛେଁ, ଏଟା ବାସି ବୁସା ଖାଇକରି ଆଇଲେ ଫେର୍ ତମର କପର ରପା ରୁପି କର୍ମା ଟିକେ କାଦୁ ଫାଦୁ।
ଆଉ ଟିକେ ବହୁତ ବି କାମ ଅଛେ ଗାଇସ୍। ଆଉର୍ ବର୍ତ୍ତମାନ ଯୋଉ ଯିମା ଯୋଉ ଦେଖୁଥିବ, ଆର୍ ଶ୍ରାବଣ ମାସ ତ ବହୁତ ଖରା ହଉଛେ ଗାଇସ୍, କାଁ କର୍ମା କହ। ଆଉର୍ ନିଜର କାମ ନା କର ବୋଲେ ଆଉର୍ କିଏ ବାକି ଲୋକ୍ କରି ବି ନା ଆସନ୍, ହେଥିଲାଗି ବାଧ୍ୟ କାମ କରବାର୍। ପୁରା ଘର ଲୋକ ବି ଅଛନ୍ ଯେ ଗାଇସ୍, ମୁଇଁ ଏକଲା ଅଛେ ଆର୍ ଦୁଇ ଲୋକ୍ ବିଲକୁଲ ନାସି, ବାପା ଆର୍ ଭାଇ। ବାଧ୍ୟ ମୁଇଁ ଏକଲା କରବାର୍ ପଡୁଛି, କାଁ କରବ କହ। ଆର୍ ଇ ସାଇଡ୍ ଟିକେ ଦେଖୁଥିବ, ବହୁତ ତାର୍ ମାନେ ଝୁଣୁକୁ ଦିସି, କାଁ କରବ, ହେଥିର୍ଲାଗି କାମ କରବାର୍ କେ ବି ଇଚ୍ଛା ନା ଲାଗେ, ବାଧ୍ୟ କରବାର୍ ପଡ଼ବା। ଆମର ଚେରମରା ମେନିଥିଲି ବୋଲିକିରି ଏତେ କାମ କରି ହଉଛେ, ନହେଲେ ଯେନ୍ ତୁରୁ ଲୋଟା ହେଇଥିଲା ନାଇଁ କହନ। ତ ଚାଲ ଯିମା ଆମେ ଘରକେ, ଟିକେ ବାସି ବୁସା ଖାଇକରି ଫେରେ ଆସ୍ମା। ମୁଇଁ ୟୁଟ୍ୟୁବ୍ରେ ଜାନି ଗୋଟେ ଜିନିଷ ଅନୁମାନ କଲି ଯେ ତାର୍ ମାନେ ଆପଣମାନେ ଜାନି ତ ବର୍ତ୍ତମାନ 4000 ୱାଚ୍ ଟାଇମ୍ କଲେ ତାର୍ ମାନେ ସକ୍ସେସ୍ ହେଇଯାଉଥିଲେ। ଆର୍ ଆପଣମାନେ ଯଦି ୟୁଟ୍ୟୁବ୍ରେ ଯଦି କାମ କରୁଛନ୍, ବ୍ଲଗ୍ ଫ୍ଲଗ୍ ବନଉଛନ୍ ବେଲେ ସତର୍କ ରହିଯାଉନ୍। ଇ 4-5 ମାସ ଭିତରେ ଯଦି ଆପଣମାନେ ଯଦି ଫେମସ୍ ହେବାର ଅଛି, ଜଲ୍ଦି ପୁରା ମନ ଧ୍ୟାନ ଦେଇକରି ୟୁଟ୍ୟୁବ୍ରେ କାମ କରୁନ୍। ଆଉ 2027କେ ଏନ୍ତା ପଦରେ ପୁରା ଚେଞ୍ଜ ହେବାର୍କେ ଯାଉଛି ଯେ ନାଇଁ କହନ, ଆପଣମାନେ ଶୁଣିଲେ ବି ପୁରାପୁରି ଆଚମ୍ବିତ ହେଇଯିବେ। ତାର୍ ମାନେ ଗୋଟେ ବ୍ଲଗରଟେ ପୁରା ଏତ୍କି ଷ୍ଟ୍ରଗଲ୍ କରବାର୍ ପଡ଼ବା ଯେ ସେ ଜିନିଷ୍କେ ବହୁତ ଟାଇମ୍ ଲାଗିଯିବା। ଆଉର୍ ଆପଣମାନେ ବି ଜାଣିଥିବେ, ବହୁତ ସାରା ୟୁଟ୍ୟୁବର୍ ଅଛନ୍ ଯେ ତାର୍ ମାନେ ସକ୍ସେସ୍ ହେଇସାରିଲେନ। ସେଥିର୍ଲାଗି ଆପଣମାନେ ଯଦି ୟୁଟ୍ୟୁବ୍ରେ କାମ କରୁଛନ୍ ବେଲେ ପୁରା କଣ୍ଟିନ୍ୟୁ ପୁରା କାମ କରୁନ୍। ଆଉର୍ 2027କେ ପୁରା 8000 ୱାଚ୍ ଟାଇମ୍ ହେଇଯିବା, ତାର୍ ମାନେ ଗୋଟେ ବ୍ଲଗର୍ ଲାଗି ପୁରା ବହୁତ କଡ଼ା ହେଇଯିବା। ତ ବର୍ତ୍ତମାନ ଆମେ ବି ଆନି ଲାଗି ପଡ଼ମା କାମରେ, ପୁରାପୁରି ଦିନ ରାତ ଏକ କରିନେମା, ତାର୍ ମାନେ ସବୁଦିନ ଲାଗି। ପଲେଇ ଆଇଲି ମୋର୍ ବାଇକ୍ରେ। ଏଇଟା ଖରା ଯେନ୍ତୁରୁ ହଉଛି ଯେ ମତେ ବାଧ୍ୟ ବାଇକ୍ ଆନବାର୍ ପଡ଼ଲା। ଆଉ ବର୍ତ୍ତମାନ ଆମର ସାଇକେଲ ବି ନାଇନ, କେନ୍ତା କି ବାପା ନେଇକରି ପଲେଇଛନ୍, ସାର୍ ମାରିଛନ୍ ଜଣକରଟା। ଆଉ ଇଆଡ଼େ ବର୍ତ୍ତମାନ ପାୱାର ଟିଲର ଚଲୁଛେ ସବୁଆଡ଼େ। ତ ଜାନି ଖେତେ ବାହାରିଲେ ଲୋକମାନେ କାମ କରୁଛନ୍। ଆଉର୍ ଯୋଉ ଆମେ ଯିମା, ଆଉଛେ ଏଟା ତାର ମାନେ ଆମର ସଉଲ ଝୁରି ଗୋଟେ କାଣା ବହୁତ ଝୁରିଛନ୍। ବାପା ହେଇଥିଲେ ବହୁତ ଝୁରି ଧରି ଦିତେ, ତାଙ୍କର ମୋର ଟିକେ ସରାବନ ହେଥିଲେ ଟିକେ ଗାଈ ନା ଧରେ ମୁଇଁ। ଆଉ ତାର ମାନେ ଦୁଇ ଝୁରି ଧରି ସାରିଲାନ। ଆର୍ ଆମର କାଦ ବି ଦେଖୁଥିବ ଗାଇସ୍, ବହୁତ ବଢ଼ିଆ କାଦ ହଉଛେ ପୁରାପୁରି। ଆପଣମାନଙ୍କ ଲାଗି ସବୁଦିନ ଏନ୍ତା ବ୍ଲଗ୍ ନେଇକରି ଆଇମି, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଦେଖିପାରୁଥିବେ କେତେ ବଙ୍କ ଆସିଗଲେ ନା ଆମର ଝୁରି ଖାଇବାର୍ ଲାଗି। ଆଉ ଟିକେ ଅଛି ଆମର ଜୁତା ଜୁତି ବି ସରିଯିବା। ତ ଗାଇସ୍, ଦେଖିପାରୁଥିବେ ନଜାରା ବହୁତ ବଢ଼ିଆ ଲାଗୁଛେ ଆର୍ ପବନ ବି ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଯଦି ଆମର ଦୂରୁ ଦେଖୁଛନ୍ ବେଲେ କମେଣ୍ଟରେ ଜରୁର କହିବେ ଏଇ ଭିଡ଼ିଓଟା କେନ୍ତା ଲାଗଲା ଅଛି। ଆଉ ଆମର ଘଣ୍ଟେଶ୍ୱରୀ ତ ଆପଣମାନେ ଦେଖିପାରୁଥିବେ, ଘଣ୍ଟେଶ୍ୱରୀ ଭ୍ୟୁ ବହୁତ ବଢ଼ିଆ ଅଛି। ଆଉ ହେଲା ବାଦଲ ପାଖେ ବହୁତ ବଢ଼ିଆ ଲାଗ୍ସି ଗାଇସ୍ ଘଣ୍ଟେଶ୍ୱରୀ ଭ୍ୟୁ। ଟିକେ ନଜାରା ଦେଖିପାରୁଥିବେ ଆପଣମାନେ। ତାର ମାନେ ଆମର ପାଖେ ପୁରା ଘଣ୍ଟେଶ୍ୱରୀ ଅଛି, ନଜାରା ବହୁତ ବଢ଼ିଆ ଲାଗ୍ସି ବି ଦେଖବାର୍ ଲାଗି ଘଣ୍ଟେଶ୍ୱରୀ। ଆପଣମାନଙ୍କୁ ଗୋଟେ କଥା କହିବାର୍କେ ଚାହୁଁଛେ କି ଆପଣମାନେ ଦେଖିପାରୁଥିବେ, ଯେନ୍ ମନ୍ଦିର ଥିଲେ ବି ଜାଗାରେ ପାଖେ ବି ଯେନ୍ ବି ଥାଉ ସେଙ୍ଗେ ଯିବାର୍କେ ଟିକେ ବହୁତ ସୁନ୍ଦର ଲାଗ୍ସି, ଆପଣମାନେ ବି ଜାନିଛନ୍। ହେଲେ ପାଖଟା ଅଛେ ତ ଯେବେ ହଉ ଯିମା ଦେଖମା ନା ବୋଲୁଥିସନ୍ ସବେ। ଆଉ ଦୂରକେ ଯିବାର୍କେ ବହୁତ ପସନ୍ଦ କରସନ୍। ଆମର ଇନ ଦେଖୁଥିବେ ଘଣ୍ଟେଶ୍ୱରୀ ପାଖେ ଅଛେ, ଫିର୍ ବି ଆମେ ଯାଇ ନା ପାରବାର୍ ପାଖେ। ଆଉ ବହୁତ ବହୁତ ଦୂରୁ ଲୋକମାନେ ଆଉଛନ୍ ମା ଘଣ୍ଟେଶ୍ୱରୀ ନିକେ। ବର୍ତ୍ତମାନ ମତେ ଗୋଟେ କାଣା ଲେଛେଇଦେଲା ଏଇ ଗୁଡ଼େ ଯେ ପୁରା ରେସ୍ ଜଲଉଛି। କାଣା ତ ଡରିଗଲି ନା ପୁରା ଗାଇସ୍। ଏ ସାପ ସେ ବି ଆମର ରନା ବନା ଯଦି ଲେଛେଇ ଦେଇଥିଲେ ବେଲେ ବିପଦ ହେଇଯିବା। ବହୁତ ଡର ଲାଗ୍ସି ମତେ। ଯାହା ଲାଗୁଛେ ସିଙ୍ଗି ସୁଙ୍ଗା ହେଇଥିବା, କେନ୍ତା କି ଜଲଉଛେ ପୁରା ବହୁତ ଦୁର୍ଗୁଟା, ବହୁତ ଜଲଉଛେ ପୁରା ଫାଲେ ମ୍ୟାନ୍ ନେଇକି। ଏଇଟା ମୋର ହାତେ ଏଇଟା କାଲି ଟିକେ ପୁରା ଚତରାଲି ବେଲେ ଏଟା ପୁରା ଦାରେ ପୁରା କାଟିଗଲା ଗାଇସ୍। କାଁ କର୍ମା କହ, ପୁରା ଜଲଉଛେ ଦୁର୍ଗୁଟା। ତ 20 ବର୍ଷ ଲାଗିଥିଲେ ବହୁତ ଡେଞ୍ଜର ହେଇଯିବା। ଆମେ ଟିକେ ଫୋନ୍ ଫୋନା କରସୁଁ ଆମର୍ ଘର ଆଡ଼େ ଟିକେ କେନ୍ତା କେନ୍ତା ଜଣା ପଡ଼େବା ଗାଇସ୍। ଆଉର୍ ବହୁତ ଟାଇମ୍ ହେଇଗଲାନ ପୁରା ଗାଡ଼ି ଜୁତଲାନ ଯେ ପୁରା 12 ବିଲ୍ ବଜିଗଲାନ ଗାଇସ୍। କେତେ କେତେ ପଇସା ହେଇଯିବା ଇଏ ବହୁତ ଚିନ୍ତା ଲାଗିଗଲାନ। କାଣା ନିଜର ଗାଡ଼ି ଥିଲେ ତ ଗାଇସ୍ ବହୁତ ବଢ଼ିଆ ହେତା। ନିଜର ଗାଡ଼ି ବିଲ୍ ନାଇଁନ, ସେଥିର୍ଲାଗି ବାଧ୍ୟ ମାଲିକ ଲୋକର ଗାଡ଼ି ଆନିକି ଜୁତାବାର ପଡୁଛି। ଆହୁରି ଆନି ଘଣ୍ଟା ନେଇ ଯାଉଛନ୍ ପୁରା 1500 ଟଙ୍କା।
ଦେଖ, 9 ବଜେ ଜୁତେଇଥିଲି, ଏଇଟା ହେଇଗଲାନ ଆମର 12 ବଜି ଗଲାନ, 10, 11, 12, ଆଉ ଟଙ୍କା 3 5000 ଦେଇଥିଲି। ଆର୍ କେତେ କେତେ ଦିଆ ପଡ଼ବା ସେଟା ଆପଣମାନଙ୍କୁ କହିମି ମୁଇଁ। ତ जो बहुत जलाला ना, पेन भी लगे ଟିକେ। तो गाइस, अभी हमारा खेत का जुताई खत्म हुआ। अभी मैं जाऊंगा घर, क्योंकि अब थोड़ा नहाएंगे, क्योंकि आज हमारे गांव में कुछ पूजा है। और वीडियो यदि अच्छा लगा तो वीडियो को एक प्यार से कमेंट करना। जब आप कमेंट करते हो तो वीडियो बनाने से और मोटिवेशन मिलता है। और अच्छा से कमेंट करो, प्यार से कमेंट करो, बहुत बढ़िया लगेगा गाइस। चलो चलते हैं हम लोग घर। अभी मेरा गाड़ी वहाँ पर है। हमर ମାମୁଁ ଗଲେନ ପୂଜା କରି, और ପୂଜା ବି ଷ୍ଟାର୍ଟ ହେଇଗଲାନ। ଏଇଟା ସବେ ଯାଉଛନ୍, ଦେଖିପାରୁଥିବେ। ଆଉ ଚାଲ ଯିମା। ଆଉ ମେନ୍ କଥା ହଉଛି ପୂଜା ଜାଗାଟା ଦେଖେ ନା ଗାଇସ୍, ବହୁତ କଡ଼ା, ହେଥିର୍ଲାଗି। ଦେଖିପାରୁଥିବେ, ଯାଉଛନ୍ ସବେ ଏଇଟା। ଆଉ ଚାଲନ୍ ଯିମା।